ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ ମାସ 27 ତାରିଖ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଆଜିଠୁ ୟୁଟ୍ୟୁବରେ ପାଠ ପଢ଼ିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ୟୁଟ୍ୟୁବରେ ଅନଲାଇନ୍ ପାଠ ପଢ଼ାଯିବ। ଏନେଇ ଆଜି ଓସେପା ପକ୍ଷରୁ ସୂଚନା ଦିଆଯାଇଛି। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ କ୍ଲାସ୍ ହେବ। ଏହି ପର୍ଯ୍ୟାୟରେ ୟୁଟ୍ୟୁବରେ ପାଠ ପଢ଼ାଯାଇଥିବା ପାଠ ଆଉଥରେ ପଢ଼ାଯିବ। ପାଠପଢ଼ା ପ୍ରଣାଳୀକୁ ନେଇ ଶ୍ରେଣୀ ଅନୁଯାୟୀ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ ହେବ। ପ୍ରତି ଲାଇଭ୍ ଷ୍ଟ୍ରିମ୍ରେ ଲିଙ୍କ ପୂର୍ବଦିନ ସନ୍ଧ୍ୟା 5ଟା ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ଦିଆଯିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ୟୁଟ୍ୟୁବ୍ କ୍ଲାସ୍ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ପକ୍ଷରୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପିଏମ୍ ଏସ୍ୱାଇଏମ୍ୱାଇ ଯୋଜନାରେ ମାସକୁ ମିଳିବ 3000। 46 ଲକ୍ଷ ଲୋକ କରିସାରିଲେଣି ଏନରୋଲମେଣ୍ଟ। ଉକ୍ତ ସ୍କିମ୍ର ଅଫିସିଆଲ ୱେବସାଇଟ୍ର ତଥ୍ୟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ଶ୍ରମୟୋଗୀ ଯୋଜନାରେ 46,17,653 ଜଣ ଏନରୋଲ କରିସାରିଲେଣି। ଏହି ଯୋଜନାର ଖାସ୍ ବେନିଫିଟ୍ ହେଉଛି, ଏଥିରେ ଆପଣ ଯେତିକି ଜମା କରିବେ, ସରକାର ମଧ୍ୟ ସେତିକି ଅର୍ଥ ଜମା କରିବେ। 18ରୁ 40 ବର୍ଷ ବୟସର ଲୋକମାନେ ମାସକୁ 15,000 ମଧ୍ୟରେ ରୋଜଗାର କରୁଥିଲେ ଏଥିରେ ଆବେଦନ କରିବାକୁ ଯୋଗ୍ୟ ହେବେ। ଏହି ଆମାଉଣ୍ଟ ଠାରୁ ଅଧିକ ରୋଜଗାର କରୁଥିବା ଲୋକମାନେ ସରକାରଙ୍କ ଏହି ସାମାଜିକ ସୁରକ୍ଷା ପେନସନ ସ୍କିମ୍ର ଲାଭ ପାଇପାରିବେ ନାହିଁ। ଯେଉଁ ବ୍ୟକ୍ତିମାନେ ଇନକମ୍ ଟ୍ୟାକ୍ସ ଭରିବା ସହ ଇପିଏଫ୍ଓ, ଏନ୍ପିଏସ୍ ଓ ଇଏସ୍ଆଇସିର ସଦସ୍ୟ ହୋଇଥିବେ, ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ହେବେ ନାହିଁ। ଏହି ସ୍କିମ୍ରେ ସାମିଲ ହୋଇଥିବା ଲୋକଙ୍କୁ ମାସକୁ 3000 ହିସାବରେ ବର୍ଷକୁ 36,000 ଟଙ୍କାର ପେନସନ ମିଳିବ। ଯେତେ କମ୍ ବୟସରୁ ଆପଣ ଏଥିରେ ସାମିଲ ହେବେ, ସେତେ ଅଧିକ ଫାଇଦା ପାଇପାରିବେ। ଏଥିରେ ସାମିଲ ହେବାକୁ ହେଲେ 18 ବର୍ଷୀୟଙ୍କୁ ମାସକୁ 55 ଟଙ୍କା ଓ 40 ବର୍ଷୀୟଙ୍କୁ ମାସିକ 200 ଟଙ୍କା ଦେବାକୁ ପଡ଼ିବ। ଏଥିରେ ଯୋଡ଼ି ହେବାକୁ ହେଲେ କେବଳ ଆଧାର କାର୍ଡ ଓ ସେଭିଂ ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକତା ପଡ଼ିଥାଏ। ପରବର୍ତ୍ତୀ ଖବର, ଇପିଏଫ୍ କର୍ମଚାରୀଙ୍କ ପେନସନକୁ ନେଇ ଆସିଲା ନୂଆ ଅପଡେଟ୍। ପ୍ରାଇଭେଟ ସେକ୍ଟରରେ ଚାକିରି କରିବା ପରେ କର୍ମଚାରୀ ଇପିଏଫ୍ର ଅନ୍ତର୍ଭୁକ୍ତ ହୋଇଥାନ୍ତି। ଏହା ସହ ଇପିଏସ୍ର ମଧ୍ୟ ଲାଭ ମିଳିଥାଏ। କର୍ମଚାରୀ ନିଜ ସାଲେରୀର 12% ଭାଗ ଇପିଏଫ୍ ପାଇଁ ଦେଇଥାଏ। ଏହି ଟଙ୍କା ତାଙ୍କ କମ୍ପାନୀ ତରଫରୁ ମଧ୍ୟ ଦିଆଯାଏ। ତେବେ ଏହାର ଏକ ଅଂଶ, ମାନେ 8.33% ଇପିଏସ୍କୁ ଦିଆଯାଏ। ଏହିଭଳି ଭାବେ ମୋଟ ପେନସନ ଯୋଗ୍ୟ ବେତନରୁ 15,000 ଟଙ୍କା ମିଳିଥାଏ, ମାନେ ପ୍ରତି ମାସରେ ପେନସନର ଭାଗ 1250 ଟଙ୍କା ହୋଇଥାଏ। ଶେଷରେ କର୍ମଚାରୀଙ୍କ ରିଟାୟାରମେଣ୍ଟ ପରେ ଏହି ସଞ୍ଚିତ ଟଙ୍କା ତାଙ୍କୁ ଦିଆଯାଏ। ଯଦି ଆପଣ 6 ମାସ କିମ୍ବା ତାଠାରୁ ଅଧିକ ସମୟ କାମ କରିଛନ୍ତି, ତେବେ ତାହାକୁ ଏକ ବର୍ଷ ମନାଯିବ। ମାନେ ଆପଣ 14 ବର୍ଷ 7 ମାସ କାମ କଲେ ତାହାକୁ 15 ବର୍ଷ ମନାଯିବ। ଆଉ ଯଦି ଆପଣ 14 ବର୍ଷ 5 ମାସ କାମ କରନ୍ତି, ତେବେ ତାହାକୁ 14 ବର୍ଷ ହିଁ ଧରାଯିବ। ଏବେ ଇପିଏସ୍ର ମାକ୍ସିମମ୍ ପେନସନ୍ 7500 ଟଙ୍କା ରହିଛି। ଯଦି 15,000 ଲିମିଟ୍ ହରାଇ ଦିଆଯିବ, ବାର୍ଷିକ ସାଲେରୀ 20,000 ଟଙ୍କା ହୋଇଯିବ। ତେବେ ନିୟମ ମୁତାବିକ ଆପଣଙ୍କୁ 8571 ଟଙ୍କା ପେନସନ୍ ମିଳିବ। ପେନସନ୍ ପାଇଁ ଇପିଏଫ୍ ସଦସ୍ୟ ହେବା ଜରୁରୀ। 10 ବର୍ଷ ପର୍ଯ୍ୟନ୍ତ କାମ କରିଥିବା ଜରୁରୀ। କର୍ମଚାରୀଙ୍କୁ 58 ବର୍ଷ ବୟସ ହେବା ପରେ ତାଙ୍କୁ ଏହି ପେନସନ୍ ମିଳିବ। ସରକାରଙ୍କ ବଡ଼ ଘୋଷଣା, ସପ୍ତାହରେ 2 ଦିନ କର୍ମଚାରୀଙ୍କୁ ଛୁଟି, ଝିଅଙ୍କୁ ମିଳିବ 20,000। ଜାନୁଆରୀ 26 ଅର୍ଥାତ୍ ସାଧାରଣତନ୍ତ୍ର ଦିବସ ଅବସରରେ ଛତିଶଗଡ଼ ସରକାର ବଡ଼ ଘୋଷଣା କରିଛନ୍ତି। ରାଜ୍ୟର କର୍ମଚାରୀଙ୍କୁ ବଡ଼ ଭେଟି ଦେଇଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ସୂଚନା ଅନୁସାରେ ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ସପ୍ତାହକୁ 2 ଦିନ ଛୁଟି ଘୋଷଣା କରିଛନ୍ତି। ସପ୍ତାହରେ କେବଳ 5 ଦିନ କାମ କରିବେ କର୍ମଚାରୀ। ସେହିପରି ଛୁଟି ଓ ପେନସନ ବ୍ୟତୀତ ଅନ୍ୟ କିଛି ନିୟମକୁ ନେଇ ମଧ୍ୟ ଘୋଷଣା କରାଯାଇଛି। ଲର୍ଣ୍ଣିଂ ଲାଇସେନ୍ସ ବାହାର କରିବା ପ୍ରକ୍ରିୟା ମଧ୍ୟ ସରଳ କରାଯାଇଛି। ପଛୁଆ ବର୍ଗଙ୍କ ଉଦ୍ୟୋଗରେ ବିକାଶ ପାଇଁ 10% ଭୂଖଣ୍ଡ ସଂରକ୍ଷିତ ରଖାଯିବ। ଶ୍ରମିକଙ୍କ ପରିବାରର ଝିଅମାନଙ୍କ ପାଇଁ ସଶକ୍ତିକରଣ ସହାୟତା ଯୋଜନା ଆରମ୍ଭ କରାଯିବ। ଏହା ସହିତ ଏହି ସ୍କିମ୍ ଅଧୀନରେ ଆସୁଥିବା ପରିବାର ଦୁଇ ଝିଅଙ୍କ ବ୍ୟାଙ୍କ ଖାତାରେ 20,000 ଟଙ୍କା ଲେଖାଏଁ ଜମା କରାଯିବ। ସେହିପରି ଖରିଫ ବର୍ଷ 2022ରୁ 23ରେ ସଫଳ ତଥା ଡାଲି ଜାତୀୟ ଫସଲ କିଣିବା ପାଇଁ ସମର୍ଥନ ମୂଲ୍ୟରେ କରାଯିବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ମିଳିବ ମାଗଣା ପେଟ୍ରୋଲ। ବର୍ତ୍ତମାନଠାରୁ ରାସନ କାର୍ଡ ଧରିଥିବା ଲୋକମାନେ ଶସ୍ତା ପେଟ୍ରୋଲର ସୁବିଧା ପାଇବେ। ଶସ୍ତା ପେଟ୍ରୋଲ ପାଇବ। ଦେଶର ଅନେକ ରାଜ୍ୟରେ ରାସନ କାର୍ଡରେ ବିଭିନ୍ନ ପ୍ରକାରର ସୁବିଧା ଦିଆଯାଏ। ଆଜି ଝାଡ଼ଖଣ୍ଡ ସରକାର ରାଜ୍ୟରେ ରହୁଥିବା ପ୍ରାୟ 20 ଲକ୍ଷ ଲୋକଙ୍କୁ ରାସନ କାର୍ଡରେ ଶସ୍ତା ପେଟ୍ରୋଲ ଦେବାକୁ ଘୋଷଣା କରିଛନ୍ତି। ଗଣତନ୍ତ୍ର ଦିବସ ଅବସରରେ ଏହି ସ୍ୱତନ୍ତ୍ର ସୁବିଧା ଆରମ୍ଭ ହୋଇଛି। 20 ଲକ୍ଷ ଲୋକ ଲାଭ ପାଇବେ। କେଉଁ ଲୋକ ଉପକୃତ ହେବେ? ନାଲି, ହଳଦିଆ ଏବଂ ସବୁଜ ରାସନ କାର୍ଡଧାରୀମାନେ ପେଟ୍ରୋଲ ସବସିଡି ଯୋଜନାର ଲାଭ ପାଇବେ। ଏହା ବ୍ୟତୀତ ଯେଉଁମାନଙ୍କ ପାଖରେ ଝାଡ଼ଖଣ୍ଡ ରାଜ୍ୟ ପଞ୍ଜୀକରଣର ଦୁଇଟି ଚକିଆ ଯାନ ଅଛି, ସେମାନେ ଏହାର ଲାଭ ଉଠାଇ ପାରିବେ। ପ୍ରତ୍ୟେକ ମାସରେ ଏହି ଯୋଜନାର ଲାଭ ମଧ୍ୟରୁ 250 ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ପରବର୍ତ୍ତୀ ଖବର, ଗରିବ ଓ ବେକାରୀଙ୍କୁ ନେଇ ବଜେଟରେ ହୋଇପାରେ ଘୋଷଣା। 1 ଫେବୃଆରୀରେ ଉପସ୍ଥାପିତ ହେବାକୁ ଥିବା ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହା ଘୋଷଣା କରିପାରନ୍ତି। ଯୋଜନା କାର୍ଯ୍ୟରେ ଜଡ଼ିତ ଅଧିକାରୀମାନେ କହିଛନ୍ତି ଯେ ବେକାର ଏବଂ ଚାକିରି ହରାଇଥିବା ଗରିବ ଲୋକଙ୍କୁ ସାମାଜିକ ସୁରକ୍ଷା ଯୋଗାଇବା ପାଇଁ ଏକ ନୂତନ ଚିନ୍ତାଧାରା ଦିଆଯାଉଛି। ଯଦି ସବୁକିଛି ଠିକ୍ ରହେ, ତେବେ ପିଏମ୍ କିଷାନ ଯୋଜନା ପରି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ସିଧାସଳଖ ପଠାଯିବ। ତେବେ ଏପର୍ଯ୍ୟନ୍ତ ରାଜ୍ୟମାନଙ୍କ ସହ ଏହା ଆଲୋଚନା ହୋଇନାହିଁ ଏବଂ ସେମାନଙ୍କ ସମ୍ମତି ପରେ ବଜେଟରେ ଏକ ଘୋଷଣା କରାଯିବ। ଏହାର ଲାଭ ଗ୍ରାମାଞ୍ଚଳର ଗରିବ, ପ୍ରବାସୀ ଶ୍ରମିକ, କୃଷି ଶ୍ରମିକ ଏବଂ ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ଦିଆଯିବ। ମହାମାରୀ ଯୋଗୁଁ ଲକ୍ଷ ଲକ୍ଷ ଲୋକ ବେକାର ହୋଇପଡ଼ିଛନ୍ତି ଏବଂ ସେମାନଙ୍କ ଉପରେ ସ୍ୱାସ୍ଥ୍ୟ ସେବାର ମୂଲ୍ୟ ମଧ୍ୟ ବଢ଼ୁଛି। ଏହି ସଙ୍କଟକୁ ହ୍ରାସ କରିବା ପାଇଁ ଏହି ନୂତନ ଯୋଜନା ପ୍ରସ୍ତୁତ କରାଯାଉଛି। ପରବର୍ତ୍ତୀ ଖବର, ଲୋକସେବା ଭବନ ଉଦ୍ୟାନ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେବା ପରେ ଲୋକସେବା ଭବନକୁ ଯାଇଥିଲେ। ସେଠାରେ ସେ ଲୋକସେବା ଭବନରେ ଥିବା ଉଦ୍ୟାନ ମଧ୍ୟରେ କିଛି ସମୟ କଟାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ଆଜି ଉଦ୍ୟାନ ପରିଭ୍ରମଣ ବେଳେ କୌଣସି ଅଧିକାରୀ ନଥିଲେ, କେବଳ ସୁରକ୍ଷାକର୍ମୀ ରହିଥିଲେ। ବ୍ୟସ୍ତବହୁଳ ରାଜନୈତିକ ଜୀବନରେ ଆଜି କିଛି ସମୟ ପାଇଁ ଉଦ୍ୟାନ ଓ ବିଭିନ୍ନ ଫୁଲ ସବୁ ଦେଖି ମୁଖ୍ୟମନ୍ତ୍ରୀ ସନ୍ତୋଷ ବ୍ୟକ୍ତ କରୁଥିବା ସ୍ପଷ୍ଟ ଖବର, ପୁଣି ମହଙ୍ଗା ହେବ ପ୍ରିପେଡ୍ ପ୍ଲାନ୍, ଦର ବଢ଼ାଇବାକୁ ଯୋଜନା କରୁଛନ୍ତି ଟେଲିକମ୍ କମ୍ପାନୀ।
ପରବର୍ତ୍ତୀ
ଜଣାପଡ଼ିଛି ଯେ ଭୋଡାଫୋନ୍ ଆଇଡିଆ ଖୁବ୍ ଶୀଘ୍ର ପ୍ରିପେଡ୍ ପ୍ଲାନ୍ ସେବାର ଦାମ ବଢ଼ାଇବାକୁ ଯାଉଛି। ଏନେଇ କମ୍ପାନୀର ସିଇଓ କହିଛନ୍ତି ଯେ ଚଳିତ ବର୍ଷ କିମ୍ବା ଆସନ୍ତା ବର୍ଷ ପ୍ରିପେଡ୍ ଟାରିଫ ବୃଦ୍ଧି ନେଇ କମ୍ପାନୀ ଯୋଜନା କରୁଛି। ପୂର୍ବରୁ ପ୍ରିପେଡ୍ ଟାରିଫ ବୃଦ୍ଧିର ସମୟ ବ୍ୟବଧାନ 2 ବର୍ଷ ରହିଥିଲା, ମାତ୍ର ବର୍ତ୍ତମାନ ଉକ୍ତ ସମୟ ସୀମା ହ୍ରାସ ପାଇବ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ ଯେ ଭୋଡାଫୋନ୍ ଆଇଡିଆର ଗ୍ରାହକଙ୍କ ସଂଖ୍ୟା ଏୟାରଟେଲ୍ ଓ ଜିଓ ଅପେକ୍ଷା ବହୁତ କମ୍ ହୋଇଥିବା କାରଣରୁ କମ୍ପାନୀକୁ ଏଥିପାଇଁ କ୍ଷତି ସହିବାକୁ ପଡୁଛି। ତେଣୁ କମ୍ପାନୀ ପ୍ଲାନ୍ର ଦର ବୃଦ୍ଧି କରିବା ନେଇ ସଂକେତ ଦେଇଛି। ଏକ ବର୍ଷ ମଧ୍ୟରେ କମ୍ପାନୀର ଗ୍ରାହକ ସଂଖ୍ୟା 26.98 କୋଟିରୁ ହ୍ରାସ ପାଇ 24.72ରେ ପହଞ୍ଚିଯାଇଛି। ଏହାଫଳରେ ପ୍ରତ୍ୟେକ ୟୁଜରଙ୍କ ପିଛା ରେଭିନ୍ୟୁ 5% ହ୍ରାସ ପାଇଛି। 2020-21ରେ କମ୍ପାନୀ ଏଆର୍ପିୟୁ 121 ଟଙ୍କା ଥିବାବେଳେ ଏବେ 115 ଟଙ୍କାରେ ପହଞ୍ଚିଯାଇଛି। ଗତ 3 ମାସ ମଧ୍ୟରେ କମ୍ପାନୀର 7,000 କୋଟିରୁ ଅଧିକ ଆର୍ଥିକ କ୍ଷତି ଘଟିଛି। ତେବେ ଆଗାମୀ ଦିନରେ ଅନ୍ୟ କମ୍ପାନୀମାନେ ଯେ ଟାରିଫ ପ୍ଲାନ୍ ବୃଦ୍ଧି ନ କରିବେ, ତାହା କହିହେବ ନାହିଁ। ତେଣୁ ଗ୍ରାହକଙ୍କ ପାଇଁ ଏହା ନିଶ୍ଚିତ ଭାବେ ଏକ ଚିନ୍ତାଜନକ ବିଷୟ।
ଖବର।
ଖୁବ୍ ଶୀଘ୍ର ଓଲା ଆଣିବ ଇଲେକ୍ଟ୍ରିକ୍ କାର୍। ଓଲା ସିଇଓ ଭବିଶ ଅଗ୍ରୱାଲ ଟ୍ୱିଟରେ ଏହି ସୂଚନା ଦେଇଛନ୍ତି। ନିକଟରେ ଅଗ୍ରୱାଲ ଟ୍ୱିଟରେ ଏନେଇ ପୁନଃ ଟ୍ୱିଟ୍ କରିଛନ୍ତି। ଏଥିରେ ଜଣେ ଟ୍ୱିଟର ବ୍ୟବହାରକାରୀ ଓଲା ସ୍କୁଟର ଏବଂ ଟାଟା ନେକ୍ସନ୍ ଇଭିର ଫଟୋ ସେୟାର କରି ଲେଖିଛନ୍ତି ଯେ ବର୍ତ୍ତମାନ ବ୍ଲାକ୍ ଇଭି ପରିବାର ସମ୍ପୂର୍ଣ୍ଣ ହୋଇଛି। ସମାନ ପୋଷ୍ଟକୁ ପୁନର୍ବାର ଟ୍ୱିଟ୍ କରି ଭବିଶ ଅଗ୍ରୱାଲ ଲେଖିଛନ୍ତି ଯେ ପରବର୍ତ୍ତୀ କାର୍ ବଦଳାଇବା ଓଲା ଇଲେକ୍ଟ୍ରିକ୍ କାର୍ ହେବା ଉଚିତ। ଏହି ଟ୍ୱିଟ୍ ଭାଇରାଲ ହେବା ପରେ ଭବିଶ ଏଠାରେ ନ ଅଟକି ଅନ୍ୟ ଏକ ଫଟୋ ସେୟାର କରିଥିଲେ, ଯାହା ଭବିଷ୍ୟତର ଧାରଣା କାର୍ର ଥିଲା।